ଦେବଭୂମି ଉତ୍ତରାଖଣ୍ଡର ୟୋଗନଗରୀ ଋଷିକେଶ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ପ୍ରକୃତିର ଏକ ଅବଦାନ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଋଷିକେଶ, ଜଙ୍ଗଲ, ପାହାଡ଼ ଏବଂ ମା ଗଙ୍ଗାଙ୍କର ଉପସ୍ଥିତି ଏହି ଜାଗାକୁ ପବିତ୍ରତା କରୁଛି। ଏହି ଭୂମିର ଶାନ୍ତ ବାତାବରଣ ଏବଂ ପ୍ରାକୃତିକ ପରିବେଶ ଯୋଗୀ ମୁନିମାନଙ୍କୁ ଯୋଗ ଏବଂ ଧ୍ୟାନ କରିବାକୁ ଆକୃଷ୍ଟ କରିଥାଏ। ତା ସହିତ ୟଙ୍ଗ ଜେନେରେସନ୍ ବି ଏଠି ଆଟ୍ରାକ୍ଟ କରିଥାଏ। ଏଠି ବିଭିନ୍ନ ପ୍ରକାରର ଆଡ଼ଭେଞ୍ଚର ଆକ୍ଟିଭିଟି ହୋଇଥାଏ।
ସବୁଠାରୁ ଋଷିକେଶରେ ହାଏଷ୍ଟ ପଏଣ୍ଟରେ ରହିଛୁ।
ଏଠି ରହିଛି ତ୍ରିବେଣୀ ଘାଟ। ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀଙ୍କର ସଙ୍ଗମ ସ୍ଥଳ ରହିଛି ଏବଂ ଏଠି ସନ୍ଧ୍ୟା ସମୟରେ ମା ଗଙ୍ଗାଙ୍କର ପବିତ୍ର ସନ୍ଧ୍ୟା ଆଳତି ହୋଇଥାଏ।
ବ୍ୟାକ୍ ସାଇଡ଼୍ରେ ଯେଉଁ ଭ୍ୟୁରୁ ଆପଣ ଜାଣିପାରୁଥିବେ ଋଷିକେଶ କ'ଣ ପାଇଁ ଲୋକମାନେ ଆସିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇ ଝୁଲାର ଦୁଇ ସାଇଡ଼୍ରେ ଗାଡ଼ି ଯିବା ଆସିବା କରିବା ପାଇଁ ଜାଗା ରହିଛି। ରାମଝୁଲାରେ ଚାଲିବାର ମଜା ଅଲଗା। ଏଠି ବହୁତ ବଡ଼ ହନୁମାନଜୀଙ୍କର ବିଶାଳ ମୂର୍ତ୍ତି ରହିଛି। ଇଏ ରହିଛି ପରମାର୍ଥ ନିକେତନ, ସବୁଠାରୁ ବଡ଼ ଆଶ୍ରମ। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି ୟୋଗ ନଗରୀ ଋଷିକେଶରେ। ଏ ଭୂମି ଋଷିମାନଙ୍କର ଭୂମି। ଏଇ ଭୂମିରେ ଋଷି ମୁନିମାନେ ତପସ୍ୟା କରିଥାନ୍ତି। ଏଇ ଭୂମି ବହୁତ ପବିତ୍ର ଭୂମି। ଏଠି ଭଗବାନଙ୍କର ଶିବଙ୍କର ବାସ ରହିଛି। ଏଇ ଭୂମି ଦେଖିବାକୁ ବହୁତ ପବିତ୍ର ଏବଂ ଶାନ୍ତ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଋଷିକେଶ।
ଫ୍ରେଣ୍ଡସ୍, ଋଷିକେଶର ଜର୍ଣ୍ଣି ଆମେ ରାମଝୁଲା ପାଖରୁ ଷ୍ଟାର୍ଟ କରୁଛୁ। ଏ ରହିଛି ରାମଝୁଲାର ପ୍ରବେଶ ଦ୍ୱାର ରହିଛି, ଏଣ୍ଟ୍ରି ଗେଟ୍ ରହିଛି।
ଆମେ ରାମଝୁଲା ଉପରେ ରହିଛୁ। ଟିକେ ପବନ ହେବା କ୍ଷଣି ଝୁଲା ହଲୁଛି। ଝୁଲା ଟାଇପ୍ର ରହିଛି, ସେଥିପାଇଁ ହଲୁଛି। ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ ଋଷିକେଶରେ ଝୁଲାପୋଲ ଏବଂ ମନ୍ଦିର ଗୁଡ଼ିକ ପ୍ରସିଦ୍ଧ ଥାଏ। ସେଥିମଧ୍ୟରୁ ଏବେ ଆମେ ରହିଛୁ ରାମଝୁଲାରେ। ଦେଖିପାରୁଥିବେ, ଏ ରହିଛି ରାମଝୁଲା। ଏବେ ହଲୁଛି ପବନ ଯେହେତୁ ଜୋର ହେଉଛି, ଲୋକମାନେ ଯଦି ଚାଲିକି ଯାଉଛନ୍ତି ହଲିବାକୁ ଲାଗୁଛି। ଡର ଲାଗୁଥିଲେ ମଧ୍ୟ ବହୁତ ବଢ଼ିଆ ମଜା ଲାଗୁଛି। ଏବେ ଆମେ ଏହାର ଠିକ୍ ଉପରେ ରହିଛୁ। ଏହା ଉପରୁ ଆପଣ ଦର୍ଶନ କରିପାରିବେ ଋଷିକେଶ। ରାମଝୁଲାରେ ଚାଲିବାର ମଜା ଅଲଗା। ଅଧିକ ଟିକେ ଲୋକ ଯେତେବେଳେ ଆସନ୍ତି, ଝୁଲା ହଲୁଛି। ରାମଝୁଲାର ଏଣ୍ଡ ପରେ ଏପଟକୁ ଦୁଇ ସାଇଡ଼କୁ ରାସ୍ତା ରହିଛି। ଏଠି ରହିଛି ପୋଲିସ ଚୌକ ରହିଛି, ଏପଟକୁ ରାସ୍ତା ରହିଛି, ଏପଟକୁ ରାସ୍ତା ରହିଛି। ଲେଫ୍ଟ ସାଇଡ଼କୁ ଯଦି ଆମେ ଯିବା, ଏପଟ ସାଇଡ଼କୁ ଗଲେ ଆପଣ ଲକ୍ଷ୍ମଣ ଝୁଲା ପାଖକୁ ଯାଇପାରିବେ। ରାଇଟ୍ ହ୍ୟାଣ୍ଡ ସାଇଡ଼ ଯଦି ଆପଣ ଯାଉଛନ୍ତି, ଗୀତା ଭବନ ରହିଛି। ଏବେ ଆମେ ରାମଘାଟକୁ ଯାଉଛୁ। ସେଠି କିଛି ସମୟ ଦେଖିବା କେମିତି କ'ଣ ରହିଛି ସବୁ ଏବଂ ବିଭିନ୍ନ ମନ୍ଦିର ଗୁଡ଼ିକ ରହିଛି, ଆଶ୍ରମ ରହିଛି। ଏଠି ରହିଛି ସ୍ୱର୍ଗାଶ୍ରମ ରହିଛି। ଦେଖନ୍ତୁ, ଇଏ ରହିଛି ସ୍ୱର୍ଗାଶ୍ରମ। ଏଇ ଘାଟର କୂଳରେ ବହୁତ ଗୁଡ଼ିଏ ଆଶ୍ରମ, ମନ୍ଦିର ଆପଣ ଦେଖିବାକୁ ମିଳିବ। ଆପଣ ଆଶ୍ରମ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିପାରିବେ। ଦେଖିପାରୁଥିବେ, ଏଠି ଯେଉଁ ସବୁ ଲୋକମାନେ ଆସନ୍ତି, ଏସବୁ ଆମ ଓଡ଼ିଶାର ଲୋକମାନେ ଆସନ୍ତି। ଇଏ ଗଙ୍ଗା ଘାଟରେ ଆମକୁ ଦେଖିବାକୁ ମିଳିଲେ।
ଗଙ୍ଗା କୂଳରେ କିଛି ଲୋକ ବସିଛନ୍ତି, ଆଉ କିଛି ଲୋକ ଏଠି ସ୍ନାନ କରୁଛନ୍ତି ପବିତ୍ର ଗଙ୍ଗା ଜଳରେ।
ଏଇ କୂଳରେ ମନ୍ଦିର ଗୁଡ଼ିକ ରହିଛି, ଆଶ୍ରମ ରହିଛି। କୂଳେ କୂଳେ ଏଇ ଟାଇପ୍ର ସବୁ ପାହାଚ ରହିଛି ବସିବା ପାଇଁ। ଲୋକମାନେ ସ୍ନାନ କରୁଛନ୍ତି। ଆପଣ ବି ଆସୁଛନ୍ତି ଯଦି ଏଠି କିଛି ସମୟ ବସିପାରିବେ। ଏଇ ଘାଟକୁ ଯିବା ପାଇଁ ଏଇ ଟାଇପ୍ର ସବୁ ସିଢ଼ି ରହିଛି। ଲୋକମାନେ ବି ସ୍ନାନ କରୁଛନ୍ତି। ଆପଣ ଆସି କିଛି ସମୟ ଏଠି ବସିପାରିବେ। ଏବେ ଆମେ ରହିଛୁ ରାମଘାଟରେ ରହିଛୁ। ରାମଘାଟରୁ ରାମଝୁଲାର ଦୃଶ୍ୟ ଆପଣ ଦେଖିପାରିବେ। ରାମଘାଟରୁ ରାମଝୁଲାର ଦୃଶ୍ୟ, ପୁରା ଭ୍ୟୁ ଏଠୁ ଦେଖିପାରିବେ, କେତେ ସୁନ୍ଦର ଭ୍ୟୁ ଏବଂ ଋଷିକେଶର ଭ୍ୟୁ, ମା ଗଙ୍ଗାଙ୍କର ଭ୍ୟୁ ଦେଖନ୍ତୁ। ଏଠି ବୋଟ୍ର ସୁବିଧା ରହିଛି ଆପଣ ଏଣ୍ଟରଟେନମେଣ୍ଟ ପାଇଁ। ଯେଉଁ ରାମ ଝୁଲା ରହିଛି, ରାମ ଝୁଲାର ପାଖରେ ଯେଉଁ ରାମଘାଟ ରହିଛି, ସେଠି ବୋଟିଂର ସୁବିଧା ରହିଛି। ଆପଣ ସେପଟ କୂଳକୁ ଯାଇପାରିବେ, ମାନେ ଏଣ୍ଟରଟେନମେଣ୍ଟ ପାଇଁ। ଏହାର ପ୍ରାଇସ୍ ରହିଛି 10 ଟଙ୍କା ନେବେ ସେପଟ ସାଇଡ଼କି ଯିବା ପାଇଁ। ଆପଣ ଯଦି ଆସନ୍ତି, ଏହାର ମଧ୍ୟ ଏନ୍ଜୟମେଣ୍ଟ କରିପାରିବେ। ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ରହିଛି ପରମାର୍ଥ ନିକେତନ ପାଖରେ। ଇଏ ରହିଛି ପରମାର୍ଥ ନିକେତନ, ସବୁଠାରୁ ବଡ଼ ଆଶ୍ରମ ଋଷିକେଶରେ। ଏ ଆଶ୍ରମକୁ ନିଶ୍ଚୟ ଆସନ୍ତୁ, ୟା ଭିତରକୁ ଭିଜିଟ୍ କରନ୍ତୁ। ଏହା ଭିତରେ ଆଶ୍ରମ ରହିଛି, ଲୋକମାନେ ରହୁଛନ୍ତି ଏବଂ ପିଲାମାନଙ୍କୁ ବେଦର ଶିକ୍ଷା ଦେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଯାଉଛି। ୟା ଭିତରେ ଆୟୁର୍ବେଦିକ ବିଜ୍ଞାନ ବିଷୟରେ ୟା ଭିତରେ କଲେଜ ରହିଛି, ବହୁତ କିଛି ୟା ଭିତରେ ରହିଛି। ବହୁ ସଂଖ୍ୟାରେ ଫରେନର ୟା ଭିତରକୁ ପ୍ରତ୍ୟେକ ଦିନ ଆସୁଛନ୍ତି। ଏହା ଭିତରେ ଅଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଚକ୍ର ରହିଛି, ଏହାର ପୁରା ରହିଛି ଜନ୍ମ, ଶିକ୍ଷା, ବିବାହ, କାର୍ଯ୍ୟ, ବେମାରୀ, ମୃତ୍ୟୁ, ଫେର ଶ୍ମଶାନ, ଏହାକୁ ଏଠି ଦର୍ଶାଯାଇଛି।
ଇଏ ରହିଛି ପରମାର୍ଥ ନିକେତନ ଆଶ୍ରମ ଭିତରର ଭ୍ୟୁ ରହିଛି।
ଏପଟ ସାଇଡ଼ରେ ବି ମନ୍ଦିର ରହିଛି, ସେପଟ ସାଇଡ଼ରେ ବି ମନ୍ଦିର ରହିଛି। ଏସବୁ ମନ୍ଦିର ଯାଇ ଦର୍ଶନ କରିପାରିବେ। ଏଠି ଭଗବାନ ଭୋଳାନାଥଙ୍କର ବହୁତ ଗୁଡ଼ିଏ ବିଶାଳ ମୂର୍ତ୍ତି ରହିଛି। ଚାଲନ୍ତୁ ଯାଇ ଦେଖିବା। ଦେଖିପାରୁଥିବେ, ଏଠି ଭଗବାନ ଭୋଳାନାଥଙ୍କର ବହୁତ ବଡ଼ ବିଶାଳ ସୁନ୍ଦର ମୂର୍ତ୍ତି ରହିଛି। ଏହାକୁ ଆପଣ ନା କୌଣସି ଜାଗାରେ ଦେଖିବେ, ଫଟୋରେ ଦେଖିଥିବେ। ଏହି ହିଁ ସେଇ ମୂର୍ତ୍ତି ଋଷିକେଶର। ଋଷିକେଶରେ ଏଠି ଭବ୍ୟ ସନ୍ଧ୍ୟା ଆଳତୀ ହୋଇଥାଏ। ଆପଣ ଯଦି ଆସନ୍ତି, ନିଶ୍ଚୟ ଏହି ସନ୍ଧ୍ୟା ଆଳତୀ ଦର୍ଶନ କରି ଯାଆନ୍ତୁ। ଏଠି ବହୁତ ବଡ଼ ହନୁମାନଜୀଙ୍କର ବିଶାଳ ମୂର୍ତ୍ତି ରହିଛି। ହନୁମାନଜୀ ଛାତି ଫାଡ଼ି ଦେଖେଇଛନ୍ତି, ମା ସୀତା ଏବଂ ରାମଚନ୍ଦ୍ର ଭିତରେ ରହିଛନ୍ତି। ଦେଖନ୍ତୁ, ଇଏ ରହିଛି ଗୀତା ଭବନ। ଏଠି ବି ଆପଣ ଆସିଲେ ୟା ଭିତରେ ରହିପାରିବେ। ଯଦି ଫ୍ୟାମିଲି ଆଣିକି ଆସୁଛନ୍ତି, ୟା ଭିତରେ ରହିବାକୁ ଦେଉଛନ୍ତି ଏବଂ ଖାଇବାର ବି ସୁବିଧା ରହିଛି। ୟା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଗୀତାର ଜ୍ଞାନ ରହିଛି ବହୁତ ଗୁଡ଼ିଏ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା ବିଷୟରେ ବହୁତ କିଛି ଆପଣ ଜାଣିପାରିବେ। ଚତୁର୍ପାର୍ଶ୍ୱରେ ଗୀତାର ଜ୍ଞାନ ସବୁ ଲେଖାଯାଇଛି। ବହୁତ ବଢ଼ିଆ ଲାଗୁଛି ଏହାର ପରିବେଶ। ଦେଖନ୍ତୁ, ସବୁ ଗୀତାର ଜ୍ଞାନ ଲେଖାଯାଇଛି ୟା ଭିତରେ। ୟା ଭିତରକୁ ଯଦି ଆପଣ ଆସନ୍ତି, ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ବହୁତ କିଛି ଏଠୁ ଶିଖିବାକୁ ମିଳିବ। ଇଏ ରହିଛି ମନ୍ଦିର ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ମାତା ରାଧାରାଣୀ ରହିଛନ୍ତି। ବିଭିନ୍ନ ପୂଜା ସାମଗ୍ରୀ ଏବଂ ଗଙ୍ଗା ଜଳ ନେବା ପାଇଁ ଡବା ଏସବୁ ରହିଛି, ନେଇପାରିବେ ସବୁ। ଏଇ ଘାଟର କୂଳେ କୂଳେ ଆପଣ ଚାଲିକିରି ବି ଜାନକୀ ସେତୁ ପର୍ଯ୍ୟନ୍ତ ଯାଇପାରିବେ। ବହୁତ ବଢ଼ିଆ ଲାଗିବ, କାହିଁକିନା ଘାଟରେ ଗଙ୍ଗା ନଦୀର ଦର୍ଶନ କରିପାରିବେ ଏବଂ ବହୁତ ମଜା ଲାଗିବ। ଏବଂ ଯେଉଁ ପରିବେଶ ରହିଛି, ଥଣ୍ଡା ଥଣ୍ଡା ହାୱା ଆସୁଛି, ଲୋକମାନେ ସ୍ନାନ କରୁଛନ୍ତି, ବହୁତ ବଢ଼ିଆ ଲାଗିବ ଆପଣ ଏଇ ଘାଟର କୂଳେ କୂଳେ ଯଦି ଯାଉଛନ୍ତି। ଗଙ୍ଗା ନଦୀ କୂଳରେ ଏ ଯେଉଁ ଘାଟ ଗୁଡ଼ିକ ସବୁ ରହିଛି, ଏଇ ଘାଟ ଗୁଡ଼ିକର ବିଭିନ୍ନ ନାମ ରହିଛି। ଯେପରି ରାମଘାଟ ଥିଲା, ଏଠି ରହିଛି ଗଙ୍ଗା ଘାଟ, ବିଭିନ୍ନ ସବୁ ଘାଟ ଗୁଡ଼ିକର ନାମ ରହିଛି। ଏପଟ ସାଇଡ଼ରେ ଜାନକୀ ଝୁଲା ଦେଖାଯାଉଛି। ଏବେ ଆମେ ଜାନକୀ ଝୁଲା ପାଖକୁ ଯିବା। ଦେଖନ୍ତୁ ଋଷିକେଶ ପାହାଡ଼ର କେତେ ସୁନ୍ଦର ଭ୍ୟୁ। ଏବେ ଆମେ ରହିଛୁ ଜାନକୀ ଯେଉଁ ଝୁଲା ରହିଛି, ମା ଜାନକୀଙ୍କ ନାମରେ ହୋଇଛି ଝୁଲା। ଏବେ ଆମେ ସେଠି ରହିଛୁ। ଦେଖନ୍ତୁ ଏହାର ଦୃଶ୍ୟ, ଏହି ଘାଟରୁ ଜାନକୀ ଝୁଲାର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ରହିଛି। ୱାଓ, ବହୁତ ବଢ଼ିଆ ଦୃଶ୍ୟ ରହିଛି ଦେଖନ୍ତୁ। ଏବଂ ମା ଗଙ୍ଗାଙ୍କର ଦର୍ଶନ କରନ୍ତୁ। ଏଠି ବହୁତ କମ୍ ପାଣି ରହିଛି, ସେପଟ ସାଇଡ଼ରେ ପାଣି ଫ୍ଲୋ ହେଉଛି, ଏପଟେ ରହିଛି ପାଣି ଫ୍ଲୋ ହେଉଛି, ମଝିରେ ତ ଦେଖାଯାଉଛି ପଥର ଏସବୁ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସେପଟ ସାଇଡ଼ରେ ଥିଲା ରାମ ଝୁଲା, ଏଠି ରହିଛି ଜାନକୀ ଝୁଲା। ଏହାପରେ ଆମେ ଯାଇ ଦେଖିବା ଲକ୍ଷ୍ମଣ ଝୁଲା। ଏବେ ଆମେ ରହିଛୁ ଜାନକୀ ଝୁଲାରେ। ଏଇ ଝୁଲାର ଦୁଇ ସାଇଡ଼ରେ ଗାଡ଼ି ଯିବା ଆସିବା କରିବା ପାଇଁ ଜାଗା ରହିଛି, ଟୁ ହ୍ୱିଲର ଯାଇପାରିବ ଏବଂ ମଝିରେ ଲୋକମାନଙ୍କର ଯାତାୟାତ କରିବା ପାଇଁ ଜାଗା ରହିଛି। ଦେଖନ୍ତୁ, ଇଏ ରହିଛି ଜାନକୀ ଝୁଲା। ଇଏ ରାମ ଝୁଲା ଠାରୁ ବହୁତ ଟିକେ ୱାଇଡ଼ ରହିଛି, ସେଥିପାଇଁ ଗାଡ଼ି ବି ଯିବା ଆସିବା କରୁଛି। ଏଇ ଟାଇପ୍ର ଝୁଲା ରହିଛି। ଏ ଝୁଲାର ଏଣ୍ଟ୍ରିରେ ଭଗବାନ ହନୁମାନ ରହିଛନ୍ତି। ଦେଖିପାରୁଥିବେ ଲୋକମାନେ ଏଇ ଝୁଲାର ମଝି ସାଇଡ଼ରେ ଯେଉଁ ଲୋକମାନଙ୍କ ଯିବା ଆସିବା ପାଇଁ ରହିଛି, ଗହଳି ରହୁଛି, ଲୋକମାନେ ଏଥିରେ ଯାଉଛନ୍ତି ଏବଂ ଆସୁଛନ୍ତି। ଗୋଟେ ବାଇକ୍ ବି ଯିବା ଆସିବା କରୁଛି, ବାଇକ୍ ଏପଟ ସାଇଡ଼ରେ ଆସୁଛି। ଜୟ, ବହୁତ ବଢ଼ିଆ ଲାଗୁଛି ଜାନକୀ ଝୁଲା। ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଭ୍ୟୁରୁ ଆପଣ ଜାଣିପାରୁଥିବେ ଋଷିକେଶ କ'ଣ ପାଇଁ ଲୋକମାନେ ଆସିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଇଏ ରହିଛି ଜାନକୀ ଝୁଲା ରହିଛି, ସେପଟ ସାଇଡ଼୍ ରହିଛି ରାମ ଝୁଲା ରହିଛି। ଏବେ ଆମେ ଏଇଠି ଜାନକୀ ଝୁଲା ପାଖରେ ରହୁଛୁ। ବହୁତ ବଢ଼ିଆ ଭ୍ୟୁ ରହିଛି, ଯେଉଁ ହାୱା ଆସୁଛି ଥଣ୍ଡା ଥଣ୍ଡା, ବହୁତ ଆତ୍ମାକୁ ଶାନ୍ତି ଲାଗୁଛି। ଏବେ ଆମେ ରହିଛୁ ମୁନିରକା ରେତିରେ। ଏଠି ରାଫ୍ଟିଂର ବି ସୁବିଧା ରହିଛି, ଆପଣ ରାଫ୍ଟିଂ ବି କରିପାରିବେ। ଦେଖନ୍ତୁ, ଏଠି କିଛି ରାଫ୍ଟିଂ କରୁଛନ୍ତି। ଏବେ ଆମେ ରହିଛୁ ମୁନିରକା ରେତିରେ। ଏଠି ରାଫ୍ଟିଂ ହୋଇଥାଏ ଏବଂ ବଢ଼ିଆ ଭ୍ୟୁ ଆସିଥାଏ। ଆପଣମାନେ ଜାଣିଥିବେ, ଋଷିକେଶରେ ସବୁଠାରୁ ବହୁତ ବଢ଼ିଆ ଆଡ଼ଭେଞ୍ଚର ଆକ୍ଟିଭିଟି ହୋଇଥାଏ ଆମ ଇଣ୍ଡିଆରେ। ଏଠି ଆପଣ ବିଭିନ୍ନ ଆକ୍ଟିଭିଟି କରିପାରିବେ। ସେଥିପାଇଁ ତ ଋଷିକେଶକୁ ୟଙ୍ଗ ଜେନେରେସନ୍ ଏଠିକୁ ବହୁତ ସଂଖ୍ୟାରେ ଆସିଥାନ୍ତି ଆଡ଼ଭେଞ୍ଚର ଆକ୍ଟିଭିଟି କରିବା ପାଇଁ। ଯେପରିକି ରାଫ୍ଟିଂ ହୋଇଗଲା, ଜମ୍ପିଂ, କ୍ୟାମ୍ପିଂ, ଏସବୁର ଆକ୍ଟିଭିଟି ଏଠି ହୋଇଥାଏ। ବହୁତ ସଂଖ୍ୟାରେ ଲୋକ ଏଠି ଆସିଥାନ୍ତି। ଆପଣ ଯଦି ଋଷିକେଶ ବୁଲିବାକୁ ଆସୁଛନ୍ତି, ନିଶ୍ଚୟ ଆପଣଙ୍କ ପ୍ଲାନ୍ରେ ଏହି ଆଡ଼ଭେଞ୍ଚର ଆକ୍ଟିଭିଟିକୁ ସାମିଲ କରନ୍ତୁ। ବହୁତ ବହୁତ ବଢ଼ିଆ ଲାଗିବ ଏଇ ଆକ୍ଟିଭିଟି। ଇଏ ହେଉଛି ଋଷିକେଶ, ସନ୍ଥ ମୁନିମାନଙ୍କର ନଗରୀ। ଏଠି ସନ୍ଥ ମୁନିମାନେ ଯୋଗ କରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଏଇ ଋଷିକେଶର ଗଙ୍ଗା ନଦୀର କୂଳେ କୂଳେ ଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଆସନ୍ତି, ନିଶ୍ଚୟ ଗଙ୍ଗା ନଦୀ କୂଳ କୂଳେ ବହୁତ ରିଲାକ୍ସ ଲାଗିବ ଏବଂ ବହୁତ ଶାନ୍ତି ଲାଗିବ। ବହୁତ ଆନନ୍ଦ ଲାଗୁଛି ଏ ଜାଗା। भाई, कैसा लग रहा है ऋषिकेश?
हाय हाय, इससे प्यारा कोई कुछ है ही नहीं भाई ऋषिकेश के अलावा।
कैसा महसूस हो रहा है? बहुत बढ़िया, अच्छा लग रहा है ना? जो ठंडी ठंडी हवा तो और भी अच्छा लग रहा है, मस्त लग रहा है।
कर रहा पूरी जिंदगी यहीं कट जाए अब।
ଫ୍ରେଣ୍ଡସ୍, ଏ ରହିଛି ରାଫ୍ଟିଂର ଲାଷ୍ଟ ପଏଣ୍ଟ ରହିଛି। ଏହି ଲୋକେସନରୁ 15ରୁ 16 କିଲୋମିଟର ଡିଷ୍ଟାନ୍ସ ପୂର୍ବରୁ ରାଫ୍ଟିଂ ଷ୍ଟାର୍ଟ ହୋଇଥାଏ ଏବଂ ଯେଉଁମାନେ ରାଫ୍ଟିଂ କରି ଆସିଥାନ୍ତି, ଏଇ ଗାଡ଼ି ରହିଛି। ଲାଷ୍ଟରେ ଏଇ ଗାଡ଼ି ସେମାନଙ୍କୁ ନେଇ ଯେଉଁଠାରୁ ତାଙ୍କର ଅଫିସ୍ ରହିଛି ରାଫ୍ଟିଂ ବାଲାଙ୍କର, ସେଇ ଅଫିସ୍ ପାଖରେ ସେମାନଙ୍କୁ ପୁଣି ଛାଡ଼ିଦେବ।
ଏବେ ଆମେ ଯେଉଁ ପଏଣ୍ଟ ରହିଛୁ, ଏହାକୁ ମୁନିରକା ରେତି କୁହାଯାଏ। ଏଇଠାରେ ଯେଉଁ ରାଫ୍ଟିଂ କରିଥାନ୍ତି, ତାଙ୍କର ଏଣ୍ଡ ହୋଇଥାଏ। ଏବେ ଆମେ ଠିକ୍ ରହିଛୁ ପରମାର୍ଥ ନିକେତନର ଅପୋଜିଟ୍ ସାଇଡ଼୍ ରହିଛି। ଦେଖନ୍ତୁ, ଏ ଠିକ୍ ମୋ ଯେଉଁ ହାତ ଦେଖାଉଛି, ସିଧାରେ ପରମାର୍ଥ ନିକେତନ ରହିଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଗଙ୍ଗା ନଦୀ କୂଳରେ ବହୁତ ଗୁଡ଼ିଏ ହୋଟେଲ ରହିଛି। ପ୍ରାୟତଃ ଏଇ ଗଙ୍ଗା ନଦୀ କୂଳରେ ଯେଉଁ ହୋଟେଲ ଗୁଡ଼ିକର ପ୍ରାଇସ୍ ଟିକେ ଅଧିକା ଥାଏ। ଆଉ ଟିକେ ମାର୍କେଟ ଭିତରକୁ ଗଲେ 400 ଟଙ୍କାରୁ ରୁମ୍ ଷ୍ଟାର୍ଟ ହୋଇଯାଇଥାଏ। 400 ଟଙ୍କାରୁ ଆରମ୍ଭ କରି 1500, 3000 ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ ରୁମ୍ ମିଳିଯାଇଥାଏ। ଓଡ଼ିଶାରୁ ଋଷିକେଶକୁ ଆସିବା ପାଇଁ ପ୍ରତ୍ୟେକ ଦିନ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପୁରୀ ରେଲୱେ ଷ୍ଟେସନରୁ ଉତ୍ତରାଖଣ୍ଡର ଋଷିକେଶ ପର୍ଯ୍ୟନ୍ତ ଆସିଥାଏ। ଆପଣ ଏହା ସାହାଯ୍ୟରେ ଆସିପାରିବେ। ଯଦି ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରୁ ଉତ୍ତରାଖଣ୍ଡର ଡେରାଡୁନରେ ଜୋଲିଗ୍ରାଣ୍ଟ ଏୟାରପୋର୍ଟ ପର୍ଯ୍ୟନ୍ତ ଆପଣ ଫ୍ଲାଇଟ୍ରେ ଆସିପାରିବେ। ଏୟାରପୋର୍ଟରୁ ଋଷିକେଶର ଡିଷ୍ଟାନ୍ସ ଅଛି 21 କିଲୋମିଟର। ବସ୍ କିମ୍ବା ଅଟୋ ସାହାଯ୍ୟରେ ଆପଣ ଆସିପାରିବେ। ଫ୍ରେଣ୍ଡସ୍, ରାମଝୁଲା ପାଖରେ ପ୍ରାଚୀନ ଶ୍ରୀ ହନୁମାନ ମନ୍ଦିର ରହିଛି। ଏହା ଭିତରେ ଆଶ୍ରମ ରହିଛି। ଏହି ମନ୍ଦିର ଭିତରେ ଆମେ ୱାନ୍ ନାଇଟ୍ ଷ୍ଟେ କରିଥିଲୁ।
ଋଷିକେଶରେ ଆମେ ୱାନ୍ ନାଇଟ୍ ଏଇ ରୁମ୍ରେ ଷ୍ଟେ କରିଛୁ। ଦେଖନ୍ତୁ, ଏଇ ରୁମ୍ର ପ୍ରାଇସ୍ ରହିଛି 300। ଆପଣ ଯଦି ଆସୁଛନ୍ତି ଋଷିକେଶ, ଏଠି ବି ଷ୍ଟେ କରିପାରିବେ।
ଟୋଟାଲ ଖର୍ଚ୍ଚ କଥା କହିବାକୁ ଗଲେ, ଓଡ଼ିଶାରୁ ଋଷିକେଶ ଆସିବା ଏବଂ ଯିବାର ଫେୟାରକୁ ଛାଡ଼ିବା ପରେ ୱାନ୍ ଡେ ୱାନ୍ ନାଇଟ୍ ଯଦି ଷ୍ଟେ କରୁଛନ୍ତି, 500 ଟଙ୍କାରୁ ରୁମ୍ ମିଳିଯାଇଥାଏ ଏବଂ ପ୍ରତ୍ୟେକ ମିଲ୍ ଏଠି 150 ଟଙ୍କାରୁ ଷ୍ଟାର୍ଟ ହୋଇଯାଇଥାଏ। ଆପଣଙ୍କର 800 ଟଙ୍କାରୁ 1500 ଭିତରେ ୱାନ୍ ଡେ ୱାନ୍ ନାଇଟ୍ରେ ଖର୍ଚ୍ଚ ହେବ।
ଯେଉଁ ପ୍ଲେସ୍ ଦେଖୁଛନ୍ତି, ଯେଉଁ ଆକ୍ଚୁଆଲି ଏ ଜାଗାର ନାମ ହେଉଛି ଗଙ୍ଗା ବିଚ୍। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। It's wow. ଏ ଜାଗାକୁ ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ଆଟ୍ରାକ୍ଟିଭ ପଏଣ୍ଟ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଲକ୍ଷ୍ମଣ ଝୁଲା ପାଖରେ। ଦେଖନ୍ତୁ, ଇଏ ରହିଛି ଲକ୍ଷ୍ମଣ ଝୁଲା। ଏହାକୁ 1930 ମସିହାରେ ଇଂରେଜମାନେ ତିଆରି କରିଥିଲେ। ଏହାକୁ 2020 ମସିହାରେ ଏହାକୁ ବନ୍ଦ କରି ଦିଆଯାଇଛି, କାରଣ ଏହି ଝୁଲା ବହୁତ ପୁରୁଣା ହୋଇଯାଇଛି। ଏଥିରେ ଯିବା ଆସିବା କରିବା ପାଇଁ ଆଉ ସେଇ ଟାଇପ୍ର ଆଉ ସପୋର୍ଟିଂ ନାହିଁ। ସେଥିପାଇଁ ଏହାକୁ ବନ୍ଦ କରି ଦିଆଯାଇଛି। ଏହାର ନିକଟରେ ଆଉ ଏକ ଝୁଲାକୁ ତିଆରି କରାଯାଉଛି। ଏହି ଝୁଲାର ନାମ ରଖାଯିବ ବଜରଙ୍ଗ ସେତୁ। ଏହାର କନଷ୍ଟ୍ରକ୍ସନ୍ ଏବେ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। କୁହାଯାଉଛି ଆଉ ବର୍ଷେରୁ 2 ବର୍ଷ ଭିତରେ ଏହାର କାମ ସରିଯିବ। ଏଇ ଝୁଲାଟି ପୁରା ଗ୍ଲାସରେ ତିଆରି କରାଯିବାର ପ୍ଲାନିଂ ରହିଛି। ଫ୍ରେଣ୍ଡସ୍, ଲକ୍ଷ୍ମଣ ଝୁଲା ପାଖରେ ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିର ରହିଛି। ଏଥିରେ 33 କୋଟି ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଆପଣ ଏହାକୁ ଆସିବି ଦର୍ଶନ କରିପାରିବେ। ବହୁତ ବଢ଼ିଆ ମନ୍ଦିର ରହିଛି। ଏ 12 ମହଲା ବିଶିଷ୍ଟ ମନ୍ଦିର ରହିଛି। ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଉପରକୁ ଯାଇ ସବୁ ଭଗବାନଙ୍କଠୁ ଦର୍ଶନ କରିପାରିବେ। ଏହା ଉପରୁ ଋଷିକେଶର ଭ୍ୟୁ ବହୁତ ବଢ଼ିଆ ଆସିଥାଏ। ଆପଣ ନିହାତି ଆସିବେ, ଏହା ଉପରୁ ରହିକରି ଋଷିକେଶର ଭ୍ୟୁ ନିହାତି ଦେଖିକିରି ଯିବେ। ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମଣ ଝୁଲା। ଏହି ମନ୍ଦିର ଉପରୁ କୁହାଯାଏ ଭଗବାନ ଶ୍ରୀ ଲକ୍ଷ୍ମଣ ଏହି ଝୁଲାକୁ ଝୋଟ ଦ୍ୱାରା ନିର୍ମାଣ କରିଥିଲେ, ସେଥିପାଇଁ ଏହି ଜାଗାରେ ନିର୍ମାଣ କରିଥିଲେ। ସେଥିପାଇଁ ଇଂରେଜ ଯେତେବେଳେ ଏହି ଝୁଲାକୁ ଏହି ଜାଗାରେ 1930 ମସିହାରେ ତିଆରି କରିଥିଲେ, ଏହି ଝୁଲାର ନାମ ଲକ୍ଷ୍ମଣ ଝୁଲା ରଖାଗଲା। ଦେଖିପାରୁଥିବେ, ଆମେ ସବୁଠାରୁ ଋଷିକେଶରେ ହାଏଷ୍ଟ ପଏଣ୍ଟରେ ରହିଛୁ। ଦେଖିପାରୁଥିବେ, ଏହା ଉପରୁ ପୁରା ଋଷିକେଶର ଭ୍ୟୁ ଆପଣ ଦେଖିପାରିବେ। ଏହି ମନ୍ଦିର 12 ମଞ୍ଜିଲା ବିଶିଷ୍ଟ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ରହିଛି। ଆପଣ ଯଦି ଆସୁଛନ୍ତି ଋଷିକେଶ, ନିଶ୍ଚୟ ଲକ୍ଷ୍ମଣ ଝୁଲା ଦେଖିବାକୁ ଯଦି ଆସୁଛନ୍ତି, ଲକ୍ଷ୍ମଣ ଝୁଲା ପାଖରେ ରହିଛି ଏହି ମନ୍ଦିର। ଆପଣ ନିଶ୍ଚୟ ଏ ଜାଗାକୁ ଆସି ଦେଖିକିରି ଯାଆନ୍ତୁ। ମନ୍ଦିର ଦର୍ଶନ ସମୟରେ ଆମକୁ ଏଇ ଫ୍ରେଞ୍ଚର ଏ ଭାଇ କିଛି ମିଳିଗଲେ, ଯାହା ତାଙ୍କ ହାତରେ କଥାବାର୍ତ୍ତା ବି ବହୁତ ଭଲ ଲାଗିଲା।
He speak Odisha language.
Odia language, mother tongue. Trayambakeshwar ମହାଦେବଙ୍କ ଯେଉଁ ମନ୍ଦିର ରହିଥିଲା, ସେଠାରୁ ଗୋଆ ବିଚ୍ର ଡିଷ୍ଟାନ୍ସ ରହିଛି 700 ମିଟର ଡିଷ୍ଟାନ୍ସ ରହିଛି। ଏବେ ଆମେ ଯାଉଛୁ। ଯିବା ବାଟରେ ଏ ମନ୍ଦିରଟି ରହିଛି। ଏ ମନ୍ଦିରକୁ ଯାଇ ଆପଣ ଦର୍ଶନ କରିପାରିବେ। ଏବେ ବର୍ଷା ହୋଇଯାଇଛି। ବର୍ଷା ହେବା ଯୋଗୁଁ ଆମେ ସେଠି କିଛି ସମୟ ଛିଡ଼ା ହେଇଗଲୁ, ଲେଟ୍ ହୋଇଗଲା। ଦେଖିବା, ଗୋଆ ଝିଲିରେ ପହଞ୍ଚି କିଛି ସମୟ ଫେର ଆମେ ରିଟର୍ଣ୍ଣ କରିବା। ବର୍ଷା ହେବା ପରେ ଦେଖନ୍ତୁ ଋଷିକେଶର ଭ୍ୟୁ ବହୁତ ଶାନ୍ତ ଶାନ୍ତ ଲାଗୁଛି ଆଉ କୁଲ୍ କୁଲ୍ ବି ଲାଗୁଛି। ବା, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଚାଲନ୍ତୁ, ଆମେ ବୁଲିଯିବା ଋଷିକେଶର ଗୋଆ ବିଚ୍।
ଏଠାରୁ ନୀଳକଣ୍ଠ ମହାଦେବଙ୍କ ମନ୍ଦିର ଡିଷ୍ଟାନ୍ସ ରହିଛି 19 କିଲୋମିଟର ଏବଂ ଲକ୍ଷ୍ମଣ ଝୁଲାର ଡିଷ୍ଟାନ୍ସ ରହିଛି 1 କିଲୋମିଟର, ଯାହାକୁ ଆମେ ପଛରେ ଛାଡ଼ିଗଲୁ।
ଲକ୍ଷ୍ମଣ ଝୁଲା ଦେଖିକି ଆସିବା ପରେ ଏଇ ରାସ୍ତା ଦେଇ ଆପଣ ଯଦି ଆସୁଛନ୍ତି ଚାଲି ଚାଲି, ଏପଟ ଲେଫ୍ଟ ସାଇଡ଼ରେ ରହିଛି ଗୋଆ ବିଚ୍ କି ରାସ୍ତା ରହିଛି। ଏଇ ଟାଇପ୍ର ରାସ୍ତା ରହିଛି, ଆପଣ ଯାଇପାରିବେ। ଏଇ ଟାଇପ୍ର ରାସ୍ତା ରହିଛି। ଆମେ ଫାଷ୍ଟ ଏହାର ଆଗକୁ ଯାଇଥିଲୁ ହେରି, କାରଣ ଠିକ୍ ରାସ୍ତା ଇଏ ନାହିଁ। ଆମେ ଭାବିଲୁ ଆଗରେ ଭଲ ରାସ୍ତା ଥିବ ବୋଲି। ପରେ ପଚାରି ବୁଝିଲାରୁ ସେମାନେ କହିଲେ ଯେ ଏଇପଟେ ଦେଇ ଯିବାକୁ ପଡ଼ିବ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଋଷିକେଶର ଗୋଆ ବିଚ୍ରେ। ଦେଖନ୍ତୁ, ବହୁତ କଷ୍ଟ ପରେ ଆସି ଆମେ ଏ ଜାଗାରେ ପହଞ୍ଚିଲୁ। ଇଏ ରହିଛି ଗୋଆ ବିଚ୍। ଦେଖନ୍ତୁ କେତେ ସୁନ୍ଦର ଲାଗିଛି ଏ ଋଷିକେଶର ଭ୍ୟୁ। ଏ ପାହାଡ଼ ଏବଂ ମା ଗଙ୍ଗା ପ୍ରବାହିତ ହେଉଛନ୍ତି। ଆଗରେ ରାଫ୍ଟିଂ କରିକି ଲୋକମାନେ ବି ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ପଏଣ୍ଟ ରହିଛି ଏଠି। ବାଲି ଟାଇପ୍ର ଅଛି, ସେଥିପାଇଁ ଏହାକୁ ଗୋଆ ବିଚ୍ କୁହାଯାଉଛି। ଏବଂ ପଥର ପଥର ପଡ଼ିଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଋଷିକେଶ ଆସୁଛନ୍ତି ଯଦି, ନିଶ୍ଚୟ ଏ ଗୋଆ ବିଚ୍କୁ ଆପଣ ଆସନ୍ତୁ। ପୂର୍ବରୁ ଥିଲା ଗଙ୍ଗା ବିଚ୍, ଆପଣଙ୍କୁ ମୁଁ ଦେଖାଇଥିଲି। ଇଏ ହେଉଛି ଗୋଆ ବିଚ୍। ଇଏ ଯେଉଁ ପଥର ରହିଛି, ଏ କୋଇଲା ଟାଇପ୍ର ଲାଗୁଛି।
ଇଏ କୋଇଲା, ଇଏ ରହୁଛି, କୋଇଲା ରହୁଛି।
हर हर गंगे।
मैं आ रहा हूँ, मैं आ रहा हूँ आपके पास। आ रहा हूँ, आ रहा हूँ आपके पास। मेरे को ले जाओ यार, ले जाओ मेरे को, मैं आ रहा हूँ आपके पास।
ଏହାପରେ ଆସି ଆମେ ପହଞ୍ଚିଗଲୁ ଋଷିକେଶର ସବୁଠାରୁ ପବିତ୍ର ସ୍ଥାନ ତ୍ରିବେଣୀ ଘାଟରେ। ଏଠି ଗଙ୍ଗା, ଯମୁନା, ସରସ୍ୱତୀ ନଦୀଙ୍କର ସଙ୍ଗମ ରହିଛି ଏବଂ ଏହାର ପରିବେଶ ବହୁତ ଆଟ୍ରାକ୍ଟିଭ ଏବଂ ମନମୋହକ ରହିଛି। ଏଠାରେ ସନ୍ଧ୍ୟା ଆଳତି ହୋଇଥାଏ। ବହୁ ସଂଖ୍ୟାରେ ଭକ୍ତମାନେ ସନ୍ଧ୍ୟା ଆଳତି ଏଠି ଆସି ଦର୍ଶନ କରିଥାନ୍ତି।
ଫ୍ରେଣ୍ଡସ୍, ଏଇ ଥିଲା ଆମର ଋଷିକେଶର ଜର୍ଣ୍ଣି ଥିଲା। ଆପଣଙ୍କୁ ଭିଡ଼ିଓରେ ମୁଁ ଯେଉଁ ସବୁ ଜାଗା ସବୁ ଗୁଡ଼ିକ ଦେଖେଇଲି, ଆପଣ ଋଷିକେଶରେ ଗୋଟେ ଦିନରେ ଏଇସବୁ ଜାଗା ଗୁଡ଼ିକ ବୁଲି ପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ। ରହୁଛୁ।